ବିଦ୍ୟୁତ ଉପଭୋକ୍ତାଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, କାରଣ ଚଳିତ ବର୍ଷ ପାଇଁ ବଢ଼ିବ ନାହିଁ ବିଜୁଳି ଦର। ଓଇଆର୍ସି ପକ୍ଷରୁ ଏକ ପ୍ରେସମିଟ୍ରେ ଏହି ସୂଚନା ଦିଆଯାଇଛି। ଅର୍ଥାତ୍ ପୂର୍ବ ଭଳି ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 3 ଟଙ୍କା ରହିଲା। ସେହିପରି 50ରୁ 200 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 4 ଟଙ୍କା 80 ପଇସା ଏବଂ 200ରୁ 400 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 5 ଟଙ୍କା 80 ପଇସା ରହିବ ଚଳିତ ବର୍ଷ ଭଳି। 400 ୟୁନିଟ୍ରୁ ଅଧିକ ୟୁନିଟ୍ ପିଛା ଦର 6 ଟଙ୍କା 20 ପୂର୍ବ ଭଳି ରହିବ। ତା ସହିତ ଆଉ ଏକ ଘୋଷଣା କରି ଓଇଆର୍ସି କହିଛନ୍ତି ଯେ ଡିଜିଟାଲ ପେମେଣ୍ଟ କଲେ ଏଲ୍ଟି ଉପଭୋକ୍ତାଙ୍କୁ 4% ରିହାତି ଦିଆଯିବ। ଗ୍ରାମାଞ୍ଚଳ ଉପଭୋକ୍ତାଙ୍କ ପାଇଁ ୟୁନିଟ୍ ପିଛା 10 ପଇସା ରିହାତି ଥିବାବେଳେ ଘରୋଇ ଉପଭୋକ୍ତାଙ୍କ ପାଇଁ ବିଳମ୍ବିତ ପରିଶୋଧ ଫାଇନ୍କୁ ଛାଡ଼ କରାଯାଇଛି।
ତ ସବୁକିଛି ଅପରିବର୍ତ୍ତିତ ରହିଛି। ତାପରେ 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ 400 ୟୁନିଟ୍ରୁ ଅଧିକ ପାଇଁ 6 ଟଙ୍କା 20 ପଇସା ରହିଛି, ଯେଉଁଟା ଅପରିବର୍ତ୍ତିତ। ଘରୋଇ ଉପଭୋକ୍ତାମାନଙ୍କ ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି। ଘରୋଇ ଉପଭୋକ୍ତାମାନଙ୍କ ପାଇଁ ଏଥର ପୁରା ଡିପିଏସ୍ ଛାଡ଼ କରିଦିଆଯାଇଛି। ଏମାନେ ଯଦି ରିବେଟ୍ ଡେଟ୍ ଗଲା ପରେ ଯଦି ଡିପିଏସ୍ ପଡ଼ୁଥିଲା ଯେଉଁଟା ଆଗରୁ, ସେଇଟା ଆଉ ଡିପିଏସ୍ ପଡ଼ିବ ନାହିଁ।